ନୟାଗଡ଼ ଜିଲ୍ଲାରେ ଅଧିକାଂଶ ବ୍ଲକରେ କରୋନା ପାଦ ଦେଇଥିବା ବେଳେ ଆରମ୍ଭରୁ ଚନ୍ଦ୍ରପୁର ବ୍ଲକରେ କାଲି ପର୍ଯ୍ୟନ୍ତ କରୋନା ଆକ୍ରାନ୍ତ ସମ୍ପର୍କିତ କୌଣସି ସୁରାକ ନଥିଲା। ଫଳରେ ଅଞ୍ଚଳର ଲୋକେ ଶାନ୍ତିରେ ଦିନ ବିତାଉଥିଲେ। ହଠାତ୍ ସିଆର୍ପିଏଫ୍ ଯବାନଙ୍କ ସମେତ 63 ଜଣଙ୍କର କରୋନା ପଜିଟିଭ୍ ବାହାରିଥିବା ପ୍ରକାଶ ପାଇବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାପରେ ପିଡି ଶ୍ରୀ ଋତୁରାଜ ଗୁମକୋଡ଼ି ଓ ବୋରିଖାଲ ଏବଂ ଅନ୍ୟ କେତେକ ଗ୍ରାମକୁ ଯାଇ କରୋନା ପଜିଟିଭ୍ ଥିବା ଆକ୍ରାନ୍ତକାରୀମାନଙ୍କୁ ନିଜ ଉପସ୍ଥିତିରେ ଏକ ବସ୍ ଯୋଗେ କରୋନା ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଇବା ସହିତ ସରକାରଙ୍କ ନିୟମ ମାନି ଚଳିଲେ କରୋନା ଆମକୁ ଛୁଇଁ ପାରିବ ନାହିଁ ବୋଲି ଅତି ସରଳରେ ଲୋକମାନଙ୍କୁ ବୁଝାଇ ଦେଉଥିଲେ। ପିଡି ଶ୍ରୀ ଋତୁରାଜଙ୍କ ସହିତ APD Shri Rashmiranjan Parida, Muniguda BDO doctor Dilip Kumar Behera, Chandrapur BDO Shri ଜଜ୍ ଡୁଙ୍ଗଡୁଙ୍ଗ, ତହସିଲଦାର, ସରପଞ୍ଚ ଏବଂ ଅନ୍ୟ ଅଧିକାରୀମାନେ ଯାଇଥିଲେ। କରୋନାକୁ ଭୟ ନକରି ସରକାରଙ୍କ ନିୟମ ମାନି ଚଳିଲେ କରୋନା ଆମଠାରୁ ଦୂରେଇ ଯିବ ବୋଲି ପିଡି ଲୋକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୁଣୁପୁର ଉପଖଣ୍ଡରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।